ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଆସିଛି ବଡ଼ ଖବର। ଆଇଏଏସ୍ ଚାକିରିରୁ ଅବସର ନେଇଛନ୍ତି ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। କେନ୍ଦ୍ର ସରକାର ସୁଜାତାଙ୍କ ଭିଆରଏସ୍କୁ ଅନୁମୋଦନ କରିଥିବା ସୂଚନା ମିଳିଛି। ଏବେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ପରେ ଏବେ ତାଙ୍କର ଆଗାମୀ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ସୁଜାତା କାର୍ତ୍ତିକେୟନ ପ୍ରାୟ ଗୋଟେ ମାସ ପୂର୍ବରୁ ସ୍ୱେଚ୍ଛାକୃତ ଅବସର ଲାଗି ଆବେଦନ କରିଥିଲେ। ହେଲେ ଏନେଇ ସରକାରୀ ସ୍ତରରେ ବାହାରକୁ ଖବର ପ୍ରକାଶ କରାଯାଇନଥିଲା। ମାତ୍ର ଏବେ ତାଙ୍କ ଭିଆରଏସ୍ ଆବେଦନ କେନ୍ଦ୍ର ଗ୍ରହଣ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ପୂର୍ବ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର କମିଶନର ସହ ସଚିବ ଭାବେ କାର୍ଯ୍ୟ କରୁଥିଲେ। 2024 ନିର୍ବାଚନରେ ବିଜେଡି କ୍ଷମତା ହରାଇବା ପରେ ସୁଜାତା 6 ମାସ ଛୁଟିରେ ଥିଲେ। କିନ୍ତୁ ତାଙ୍କ ଆବେଦନ ଅନୁସାରେ ସେ ଆଉ 6 ମାସ ଛୁଟି ବୃଦ୍ଧି ପାଇଁ ଓଡ଼ିଶାର ବିଜେପି ସରକାରଙ୍କୁ ଅନୁମତି ମାଗିଥିଲେ। କିନ୍ତୁ ତାଙ୍କ ଆବେଦନ ଅନୁସାରେ ଆଉ 6 ମାସର ଛୁଟି ବୃଦ୍ଧି ପାଇଁ ଓଡ଼ିଶାର ବିଜେପି ସରକାର ଅନୁମତି ଦେଇନଥିଲେ, ଯେଉଁଥିପାଇଁ ସେ ଅବସର ନେଇଛନ୍ତି।